ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ନିଆଳି ଥାନା ଅଧିକାରୀଙ୍କୁ ସେବା ସମ୍ମାନ। ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ନିଆଳି ଥାନା ଅଧିକାରୀ ତପନ କୁମାର ରାଉତଙ୍କୁ ସେବା ସମ୍ମାନରେ ସନ୍ମାନିତ କରାଯାଇଛି। ପବିତ୍ର ଉତ୍କଳ ଦିବସ ଅବସରରେ ଭୁବନେଶ୍ୱର ସ୍ଥିତ ପୋଲିସ ଭବନଠାରେ 89ତମ ରାଜ୍ୟ ପୋଲିସ ପ୍ରତିଷ୍ଠା ଦିବସରେ ରାଜ୍ୟସ୍ତରୀୟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଅରୁଣ କୁମାର ଷଡ଼ଙ୍ଗୀ ନିଆଳି ଥାନା ଅଧିକାରୀ ଶ୍ରୀ ରାଉତଙ୍କୁ ଉଲ୍ଲେଖନୀୟ ଅବଦାନ ପାଇଁ ପଦକ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ସମ୍ବର୍ଦ୍ଧିତ ହେବା ପରେ ନିଆଳି ଥାନା ଅଧିକାରୀ ଶ୍ରୀ ରାଉତଙ୍କୁ ପଚାରିବାରୁ ଗତ 8 ମାସ ହେଲା ସେ ନିଆଳି ଥାନାରେ ଯୋଗଦେବା ପରଠାରୁ ନିଆଳି ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଦିଗରେ ସେ କାର୍ଯ୍ୟ କରୁଥିବା ବେଳେ ସମସ୍ତ ଥାନା କର୍ମଚାରୀମାନଙ୍କ ସହଯୋଗ ଏବଂ ନିଆଳିବାସୀଙ୍କ ସହଯୋଗ ଯୋଗୁଁ ସେ ଏହି ସେବା ସମ୍ମାନ ପାଇଛନ୍ତି ବୋଲି କହିଥିଲେ। ଏଥିପାଇଁ ସେ ନିଆଳି ଅଞ୍ଚଳର ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ report, K news Odia.
Shri Tapan Kumar Raut, Inspector, Cuttack District. Sanghamitra Nayak, Inspector, Jagatsinghpur District.